ମୁଁ ତ 18 ବର୍ଷ ହେଲା ଚାଷ କରୁଛି, ଧାନ ଚାଷ କରୁଛି, ତାପରେ ଫଳ ଚାଷ, ବହୁତ ଫଳ ଚାଷ କରୁଛି, ଆମ୍ବ ଚାଷ କରୁଛି, ତାପରେ ରେଡ଼୍ ଲେଡ଼ି ଅମୃତଭଣ୍ଡା କରୁଛି, ବାଇଗଣ ବି ଲଗେଇଛି, ସପୁରୀ ପଣସ ଲଗେଇଛି, କଦଳୀ ଲଗେଇଛି, ଜାମରୁସ ଲାଗିଛି, ତାପରେ ଆହୁରି ବହୁତ ଫଳ। ଆଗରେ ତ ମୋର ଯେଉଁ ମକା ଯାକ sweet corn, American sweet corn ଆଉ ଏଇ ମଲ୍ଟି କଲର୍ କର୍ଣ୍ଣଟା, ସେଇଟା ମୁଁ ଛତିଶଗଡ଼, ମଧ୍ୟପ୍ରଦେଶ ପଠେଇବାର, ତାପରେ ବିଶାଖାପାଟଣା ବି ପଠେଇବାର, ଭୁବନେଶ୍ୱର ପଠେଇବାର। ଏଇ ଯେଉଁ ଲକଡାଉନ୍ ହେବା ଯୋଗୁଁ ଆଉ ପଠେଇ ହେଉନାହିଁ। ଯାହା ଏବେ ଯେଉଁ ମୋର ଯାହା ବାହାରିଲା, ଶସ୍ତାରେ ଯାହା ଦେଇଦେଲି। ଆଉ
କେଉଁଠି ବିକିଲେ?
ମୁଁ ଜୟପୁରରେ ଏକା ବିକିଦେଲି ଯାହା।
ଆଉ କ'ଣ ସବୁ ପ୍ରଡକ୍ସନ୍, ଆମ୍ବ ଫାମ୍ବ ସବୁ ବାହାରିବା ଟାଇମ୍ ହେଲାଣି ନା କ'ଣ?
ଆମ୍ବ ଯାକ ତ ଏବେ ବାହାରିବା ଟାଇମ୍ ହେଇଗଲାଣି। ହେଲେ ଆଉ ଗୋଟେ ମାସେ 20 ଦିନ ଭିତରେ ରେଡ଼ି ହେବ। ହେଲେ ସେତେବେଳେ ଯଦି ଲକଡାଉନ୍ ଯଦି ନ ହେବ, ତାହେଲେ ଆମେ ଚାଷୀମାନେ ବହୁତ ହଇରାଣ ହେବୁ ଆଜ୍ଞା। ନହେଲେ ଏକ ତ କୁଆପଥର ମାଡ଼ ଖାଇଲୁ, ତାପରେ ଏବେ ଆହୁରି ଲକଡାଉନ୍ ବୋଲେ ଚାଷୀ ବହୁତ ହଇରାଣ ହେବ ଆଜ୍ଞା। ଆଉ ଥରେ ଯଦି 30 ତାରିଖ ପରେ ଯଦି ନ ଖୋଲେ, ବହୁତ ହଇରାଣ ହେବ ଆଜ୍ଞା। ଲେବର ମାନେ ମଧ୍ୟ କିଏ ଆସୁନାହାନ୍ତି। ସେଇଟା ବି ଧାନ କେମିତି କାଟିବୁ ଆମେ, କ'ଣ କରିବୁ, ସେଇଟା ବହୁତ ଚିନ୍ତା ହେଇଗଲାଣି। ଫଳ ମଧ୍ୟ ଏବେ ସେ ଗଛରେ ଔଷଧ ଦେବାର ଅଛି, ଇଏ କରିବାର ଅଛି, କୌଣସି ଲେବର ଆସୁନାହାନ୍ତି ଆଜ୍ଞା। ବାହାରକୁ ଯାଉଥିଲା ଆଜ୍ଞା। ଏଇ ବର୍ଷ ଆଉ ଗଲା ନାହିଁ ଆଜ୍ଞା, ଲକଡାଉନ୍ ପାଇଁ ବୋଲିକିନା।